ଶ୍ରୁତି ଶର୍ମାଙ୍କ କାରନାମା ତ ଦେଖିଲେ। ସେପଟେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଗୌରବମୟ ପୌରାଣିକ ଇତିହାସ ଏବଂ ଆଦର୍ଶକୁ ପ୍ରଚାର ପ୍ରସାର କରିବା ପାଇଁ ରାମଲୀଳାର ଆୟୋଜନ କରାଯାଏ। କିନ୍ତୁ ଭଗବାନ ଶିବଙ୍କ ଭୂଇଁ ରୁଦ୍ରପ୍ରୟାଗରେ ଆଜିକାଲି ଏକ ଏମିତି ରାମଲୀଳା ହେଉଛି ଯେ ତାକୁ ଦେଖି ସମସ୍ତଙ୍କୁ ଲଜ୍ଜା ଲାଗିବ। ଦେଖନ୍ତୁ ଏହି ରିପୋର୍ଟ।
ରାମଲୀଳାର ଏ ମଞ୍ଚ ହେଉଛି ଶିବଙ୍କ ନଗରୀ ରୁଦ୍ରପ୍ରୟାଗର, ଯେଉଁଠି ଗୋଟିଏ ପଟେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ଚରିତ୍ର ବସିଛନ୍ତି, ଆଉ ଏମାନଙ୍କ ସାମ୍ନାରେ ଫିଲ୍ମି ଗୀତର ତାଳେ ତାଳେ ମହିଳା କଳାକାର ନୃତ୍ୟ କରୁଛନ୍ତି। ଏ ନୃତ୍ୟ ରାମଲୀଳାର ଅଂଶ ନୁହେଁ, ବରଂ ଲୋକଭିଡ଼ ବଢ଼ାଇବାର ଉପାୟ। ଏକଥା କହୁଛନ୍ତି ନିଜେ ରାମଲୀଳା ଦେଖିବାକୁ ଆସିଥିବା ଲୋକେ।
सच बात तो यह है कि आजकल लोग राम के नाम पर जो ये ओछापन हो रहा ना, उसी को देखने आते हैं।
पहले जो रामलीला होती थी वो उसमें जेंट्स ही एक्टर बनाया करते थे। आज आधुनिक को इसे कर दिया गया है।
ଏମିତି ନୁହେଁ ଯେ ରୁଦ୍ରପ୍ରୟାଗରେ ନବରାତ୍ର ସମୟରେ ରାମଲୀଳା ହୋଇନଥିଲା, କିନ୍ତୁ ଏବେ ଏ ଅଞ୍ଚଳରେ ପୌରପାଳିକା ନିର୍ବାଚନ ହେବାକୁ ଅଛି। ତେଣୁ ଯେଉଁ ଲୋକେ ରାମଲୀଳା ଦେଖିନଥିଲେ ସେମାନଙ୍କ ପାଇଁ ନିର୍ବାଚନ ସମୟରେ ରାମଲୀଳାର ଆୟୋଜନ କରାଯାଇଛି। ଆଉ ଏହି ରାମଲୀଳାର ଆୟୋଜନ କରିଛନ୍ତି ସ୍ଥାନୀୟ ବିଜେପି ଜିଲ୍ଲା ସଭାପତି।
इस रामलीला का चुनाव से कोई लेना देना नहीं है, क्योंकि ये हमारी परंपरागत रामलीला होती है और इसी समय हमारी ये रामलीला होती है, इसका चुनाव से कोई मतलब नहीं है। और ये आप जो देख रहे हैं ये शूर्पणखा का दृश्य है। शूर्पणखा इससे भी ज्यादा आपने देखा होगा, शूर्पणखा का पार्ट इसी किरदार में शूर्पणखा रहती है और शूर्पणखा का दृश्य यहाँ पे दिखाया जा रहा है।
ଭଗବାନ ରାମଙ୍କ ନାମ ମାତ୍ରରେ ହିଁ ହଜାର ହଜାର ଲୋକ ଏକାଠି ହୋଇଯାଆନ୍ତି। ଏମିତିରେ ରାମଲୀଳାରେ ଭିଡ଼ ଏକାଠି କରିବାକୁ ଏମିତି ନୃତ୍ୟର ଆୟୋଜନ କରିବା ଦେବଭୂମି ପାଇଁ ବିଡ଼ମ୍ବନାର ବିଷୟ। Bureau report, News 18 Odia.